ରଙ୍ଗମରା ସରକାର କୁହାଯାଉଥିବା ବା ବିରୋଧୀ ଅଭିଯୋଗ ଆଣୁଥିବା ସରକାର ପୁଣି ଥରେ ରଙ୍ଗ ପରିବର୍ତ୍ତନ କରିଛନ୍ତି। ସ୍କୁଲ ପିଲାଙ୍କ ହାଉସ୍ ୟୁନିଫର୍ମ ହଟିଲା ସବୁଜ ରଙ୍ଗ, ବିଦ୍ୟାର୍ଥୀ ପାଇବେ ଗେରୁଆ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ପରିଚୟପତ୍ର ଆଇଡି କାର୍ଡରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ଦିଆଯାଉଥିବା ବେଳେ 25-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଆଇଡି କାର୍ଡ ଚେଞ୍ଜ ହୋଇଛି। ଏହି ସମୟ ସୂଚନା ମିଳିଛି ଯେ ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ ନମ୍ବର ରହିବ। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିହାତି ଆବଶ୍ୟକ ରହିଛି। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ ଆଇଡି କାର୍ଡକୁ ବାଧ୍ୟତାମୂଳକ କରାଯିବା, ପିଲାମାନଙ୍କ ବିଦ୍ୟାଳୟ ଆସିବା ସମୟ ଏହା ବେକରେ ପକାଇ ଆସିବେ। କେବଳ ଆଇଡି କାର୍ଡ ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାମାନଙ୍କ ହାଉସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶାର" ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏହି ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିଛନ୍ତି ସରକାର। ଆପଣମାନଙ୍କୁ କ'ଣ ଲାଗୁଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ନା ରହିଛି ବିବାଦୀୟ? ଆପଣମାନେ ତ ନିଶ୍ଚୟ ଭାବରେ ଜାଣିପାରିଥିବେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ସରକାର କ'ଣ ରଙ୍ଗ ବଦଳାଇବେ, କେବଳ ରଙ୍ଗ ବଦଳା ସରକାର ହୋଇ ରହିବେ ନା କ'ଣ? ଏଥିରେ ଆପଣ ବୁଝିପାରୁଛନ୍ତି, ନୂଆ କିଛି ଆଭାସ ପାଉଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହୁଛି। ନମସ୍କାର।